ଫ୍ରେଣ୍ଡସ୍, ଆପଣଙ୍କର ଘର, ଜମିବାରି ପଟ୍ଟା ଆପଣ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ଆପଣ ଦେଖିପାରିବେ ଆପଣଙ୍କର ପଟ୍ଟା ଅନଲାଇନ୍ ମାଧ୍ୟମରେ।
ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆମେ ଅନଲାଇନ୍ ମାଧ୍ୟମରେ କିପରି ଦେଖିପାରିବୁ? ଫ୍ରେଣ୍ଡସ୍, ମୁଁ କହି ରଖିବି, ଆମ ଭିଡ଼ିଓଠୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଅନଲାଇନ୍ ମାଧ୍ୟମରେ କେମିତି କରାଯାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ଫ୍ରେଣ୍ଡସ୍, ଆପଣ ଯେକୌଣସି ବ୍ରାଉଜର୍ ଗୋଟେ ଓପନ୍ କରିବେ, ଯେମିତିକି ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ହେଉ କିମ୍ବା ଗୁଗୁଲ୍ ଫାୟାରଫକ୍ସ ହେଉ, ସେଥିରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଭୋଲିକ ଓଡ଼ିଶା। ଭୋଲିକ ଓଡ଼ିଶାରେ ସର୍ଚ୍ଚ କଲା ମାତ୍ରେ ଦେଖନ୍ତୁ, ଭୋଲେକ ଓଡ଼ିଶା ସର୍ଚ୍ଚ କଲା ମାତ୍ରେ ଏମିତି ଲିଙ୍କ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ଦେଖନ୍ତୁ, ଭୋଲିକ ଓଡ଼ିଶା, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ମୁଁ ଟିକେ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟି ଓପନ୍ ହେଉଛି ଭୋଲିକ ଓଡ଼ିଶା, ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ପେଜ୍ଟି ଓପନ୍ ହେଇଗଲା। ଭୋଲିକର ଲ୍ୟାଣ୍ଡ ରେକର୍ଡ଼ ୱେବସାଇଟ୍ ପୋର୍ଟାଲଟା ଓପନ୍ ହେଇଗଲା। ଏଠି ଆପଣଙ୍କୁ
ଏଇ ପେଜ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଖାତିଆନା, ପ୍ଲଟ୍, ଟେନେଣ୍ଟ। ଆପଣ ସର୍ବପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତା ତଳେ ଅଛି ଦେଖନ୍ତୁ ସିଲେକ୍ଟ ତହସିଲ। ଆପଣଙ୍କର ତହସିଲ ବି ଯାହା ଥିବ, ତହସିଲ ସିଲେକ୍ଟ କରିଦେବେ। ଆମେ ଆମର ତହସିଲଟାକୁ ସିଲେକ୍ଟ କରୁଛୁ। ଆପଣଙ୍କର ବି ଯାହା ଥିବ ତହସିଲ ସିଲେକ୍ଟ କରିଦେବେ। ଭିଲେଜ୍ ବି ସିଲେକ୍ଟ, ଭିଲେଜ୍ ଜାଗାରେ ଆପଣ ବି ଆପଣଙ୍କର ଭିଲେଜ୍ ଆ ଭିତରେ ଖୋଜିକିରି ପାଇବେ। ଆପଣଙ୍କ ଭିଲେଜ୍ ଯାହା ବି ଥିବ, ଭିଲେଜ୍ଟି ସିଲେକ୍ଟ କରିବେ। ଆପଣ ଆପଣଙ୍କର ଭିଲେଜ୍ଟି ସିଲେକ୍ଟ କଲା ମାତ୍ରେ ଏଠି RI circle automatic ଆସିଯିବ। ସେଠି ଆର୍ଆଇରେ କିଛି ଆପଣ ସିଲେକ୍ଟ କରିବାକୁ ପଡ଼ିବ ନାହିଁ। ଆପଣ ଭିଲେଜ୍ ସିଲେକ୍ଟ କଲା ମାତ୍ରେ ଆପଣଙ୍କ RI circle ଯାହା ବି ଅଛି, RI office ଏଠୁକୁ ଶୋ ହେଇଯିବ। ଏଠି ଆସିଯାଉଛି ଦେଖନ୍ତୁ ଖତିଆନା। ଆପଣ ଯଦି ଖତିଆନା ନମ୍ବର ଅଛି ଏଠି କରିପାରିବେ, ନହେଲେ ପ୍ଲଟ୍ ନମ୍ବର, ନହେଲେ ଟେନେଣ୍ଟ। ଆପଣ ଲାଷ୍ଟ ଯେଉଁ ଟେନେଣ୍ଟରେ ଅଛି, ତାର ଉପରେ ଯାଆନ୍ତୁ। ଆପଣ ଆପଣଙ୍କ ନାଁଟି ଖୋଜିପାରିବେ। ଜମିର ନାଁ, ଯାହା ନାଁରେ ଅଛି ଜମି ଖୋଜି ପାଇପାରିବେ, ତାଙ୍କ ନାମରେ ଜମି ଅଛି। ଆ ଭିତରେ କେବଳ ଜମିଙ୍କ ଓନରଙ୍କ ନାମ ମିଳିପାରିବ। ଯେମିତିକି ଆମ ଜମିର ଓନର ଆମ ଜେଜେ ଅଛନ୍ତି, ଆମ ଜେଜେଙ୍କ ନାମ ଆ ଭିତରେ ଅଛି। ଆମେ ଚାଲନ୍ତୁ ଖୋଜିବା। ସେ ଆପଣମାନେ ବି ସେହିପରି ଭାବେ ଆପଣଙ୍କର ଯେଉଁ ଜମିର ଓନର ଯିଏ ଥିବେ, ତାଙ୍କ ନାମ ଆ ଭିତରେ
ଆପଣ ଖୋଜିଲା ମାତ୍ରେ ମିଳିଯିବ। ଆପଣ ତା ଉପରେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ତଳେ ଅଛି ଭ୍ୟୁ ROR। ଆର୍ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆମ ଜମିର ପଟ୍ଟା ଓପନ୍ ହେଇଗଲା। ଏଠି ଆପଣଙ୍କୁ ଦେଖାଇ ଦେଉଛି ସବୁ ଜମିର ନାମ, ଯାହା ନାଁରେ ଅଛି, ଜାତି ଅଛି କ'ଣ। ଏଇଭଳି ଭାବେ ଆପଣ ଦେଖିପାରିବେ। ସ୍କ୍ରଲ୍ କରିବେ ତଳକୁ ତଳକୁ ଟିକେ ଆସନ୍ତୁ। ସ୍କ୍ରଲ୍ କରିକିରି ଆମେ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆଉ ଗୋଟିଏ ପେଜ୍ ଏଠି ଦେଖାଇ ଦେଉଛି। ଆମର ଜମିର କେତୋଟି ପ୍ଲଟ୍ ଅଛି, ଘର ବାରି ସବୁକିଛି ୟା ଦେହରେ କିଛି ଶୋ ହୋଇଯାଉଛି। ଆପଣମାନେ ଏଇଭଳି ଭାବେ ଡାଉନଲୋଡ଼୍ କରି ଆପଣ ଦେଖିପାରିବେ। ଆପଣ ଚାହୁଁଛନ୍ତି ଯଦି ଏ ପେଜ୍କୁ ପ୍ରିଣ୍ଟ କରିବାକୁ, ଏଠି ପ୍ରିଣ୍ଟ ଅପସନ୍ ଅଛି। ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କଲା ମାନେ ଇଏ ପେଜ୍ରେ ପ୍ରିଣ୍ଟ ହେଇଯିବ। ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ଆପଣ ଏଇଭଳି ଭାବେ ପ୍ରିଣ୍ଟ କରି ଆପଣଙ୍କ ଜମିର ପଟ୍ଟା ରଖିପାରିବେ।
ଆପଣ ଏଇ ଜମିର ଯଦି ଖଞ୍ଜଣା ବା ପାଉତି କାଟିନାହାନ୍ତି, ଏଠି ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଆଉ ଗୋଟିଏ ପେଜ୍ ଏଠି ଓପନ୍ ହେଇଯିବ। ହେଲା ମାତ୍ରେ ଏଠି ଆପଣ ଇ ପାଉତି ୱେବସାଇଟ୍ଟି ଓପନ୍ ହେଇଗଲା। ଏଠି ଆପଣ ଆପଣଙ୍କ ଜମିର ପାଉତି ବା ଖଞ୍ଜଣା ପଇଠ କରିପାରିବେ ଅନଲାଇନ୍ ମାଧ୍ୟମରେ। ଯଦି ଆପଣ କେମିତି କରିବେ ସେ ବିଷୟରେ ଜାଣିନାହାନ୍ତି, ଆମର ଏଇ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯିବ। ଏଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।